ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଉର୍ଦ୍ଧ୍ୱମୁଖ ପଶ୍ଚିମୋତ୍ତାନାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଉର୍ଦ୍ଧ୍ୱମୁଖ ପଶ୍ଚିମୋତ୍ତାନାସନ କେମିତି କରାଯାଏ। ତ ତା ପାଇଁ ଆପଣଙ୍କୁ ଏଗେନ୍ ମ୍ୟାଟ୍ ଉପରେ ବସିବାକୁ ପଡ଼ିବ ଆରାମସେ। ଆଣ୍ଡ ଆମେ ଲାଷ୍ଟ ଟାଇମ୍ ଦେଖିଥିଲେ ଯେ ହଳାସନରୁ ଆମେ କେମିତି ଆସିଲେ ଉଭୟାଙ୍ଗ ପାଦାଙ୍ଗୁଷ୍ଠାସନକୁ। ଓକେ, ସୋ ଏବେ ଦେଖିବା କେମିତି ଆମେ ଉର୍ଦ୍ଧ୍ୱମୁଖ ପଶ୍ଚିମୋତ୍ତାନାସନକୁ ଆସିବା। ତା ପାଇଁ ଆପଣଙ୍କୁ ଆରାମସେ ମ୍ୟାଟ୍ ଉପରେ ଶୋଇଯିବେ। ଓକେ, ପାଦକୁ ଉଠେଇବେ ଆଣ୍ଡ ପଛକୁ ନେବେ, ପାଦର ଦୁଇ ସାଇଡ଼ରୁ ଧରି ନେବେ। ଓକେ, ଯେତେବେଳେ ଆପଣ ରେଡ଼ି ହେବେ, ଫିଲ୍ କରୁଛନ୍ତି ଆପଣ ରେଡ଼ି ହେଲେ, ଦୁଇ ପାଦକୁ ସବୁବେଳେ ଜଏନ୍ କରିକି ରଖିବେ, ହାତରେ ଦୁଇ ହାତରେ ଧରି ନେବେ। ଓକେ, ଇନହେଲ୍ କରିବେ ଆଣ୍ଡ ଏଠି ଆପଣ ଫୋରହେଡ଼୍କୁ ଲଗେଇକି ରଖୁଛନ୍ତି ନି ସହିତ। ଓକେ, ଦୁଇ ପାଦ ଟୋ ଉପରକୁ ରହୁଛି। ଏଇଠି 5 ବ୍ରେଥ୍ସ ନେବେ। And then relax. Okay, ୟାର ଭ୍ୟାରିଏସନ୍ ଆପଣ ଯେତେବେଳେ ଆସୁଛନ୍ତି ନିକୁ ବେଣ୍ଡ କରିକି ଆସିପାରିବେ। ଫର୍ଷ୍ଟ ଭ୍ୟାରିଏସନ୍, ପଛକୁ ଗଲେ ଆପଣ ସିଧା ଷ୍ଟ୍ରେଟ୍ ଆସିପାରୁନାହାନ୍ତି, ତ ନିକୁ ବେଣ୍ଡ କରିଦେବେ ଆଣ୍ଡ ଏଇଠୁ ଦେନ୍ ଉପରକୁ ଏଇଟା ଏମିତି କରିପାରିବେ, ଠିକ୍ ଅଛି। ଅର୍ ଯଦି ଆପଣ ପଛକୁ ଯାଇପାରୁନାହାନ୍ତି, ସେମ୍ ଯେମିତି ଆପଣଙ୍କୁ କହିଥିଲି ଲାଷ୍ଟ ଟାଇମ୍ ଉଭୟାଙ୍ଗ ପାଦାଙ୍ଗୁଷ୍ଠାସନରେ। ଓକେ, ଆପଣ ମ୍ୟାଟ୍ ଉପରେ ଶୋଇବେ, ପାଦକୁ ଧୀରେ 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 ଉପରକୁ ରଖିବେ। ଓକେ, ଧୀରେ ଧୀରେ ପଛପଟୁ ହିପ୍କୁ ପୁଶ୍ କରିବେ, ଦେନ୍ ହାତକୁ ସ୍ପାଇନ୍ ଆଡ଼କୁ ନେବେ, ବ୍ୟାକ୍ ଆଡ଼କୁ, ଆଣ୍ଡ ତଳେ ଲଗେଇବା ପାଇଁ ଫର୍ଷ୍ଟ ପାଦ ଚେଷ୍ଟା କରିବେ। ଓକେ, ଦେନ୍ ଏଇଠି ଧରିବେ, ଦେନ୍ ଉପରକୁ ଆସିପାରିବେ। ଯଦି ଆପଣ ଏତିକି କରିପାରୁନାହାନ୍ତି, ଦେନ୍ ଯେମିତି କହିଲି ଲାଷ୍ଟ ଟାଇମ୍ ଆପଣଙ୍କୁ, ପାଦକୁ ଏଇଠି ମନେକର ନେଲେ, ଯେଉଁଠି ଆପଣଙ୍କର ପହଞ୍ଚୁଛି ପାଦ, ମନେକର ଏଇଠି ରଖୁଛି, ଗୋଟେ ୱାଲ୍ରେ ଲଗେଇକି ରଖନ୍ତୁ। ଟିକେ ତଳକୁ ନେବେ ଯଦି ଚେୟାର ଉପରେ ରଖିପାରିବେ, ଆଉ ଟିକେ ତଳକୁ ନେଲେ ଯେମିତି ଟୁଲ୍ ଉପରେ ରଖିପାରିବେ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଏମିତି କରିକି ଧୀରେ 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 ପ୍ରୋଗ୍ରେସ୍ କରିବେ। ଓକେ, ଏକାଥରେ ଟ୍ରାଏ କରିବେନି। ଯେଉଁମାନଙ୍କର ଟିକେ ଷ୍ଟମକ୍ ବଲ୍ଜି ଷ୍ଟମକ୍ ଥିବ ସେମାନେ ବିଲକୁଲ ବି ଟ୍ରାଏ କରିବେନି। ହାଇପରଟେନସନ୍ ଯେଉଁମାନଙ୍କର ଅଛି ପ୍ଲିଜ୍ ଟ୍ରାଏ କରିବେନି। ଓକେ, ଟିକେ କେୟାରଫୁଲ୍ ହେବେ ଯେ ଆପଣ ପାଦ ଯେତେବେଳେ ତଳକୁ ନେଉଛନ୍ତି, ଏଥିରେ ଇଞ୍ଜୁରି ବି ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ବେଟର୍ ଆପଣ ସବୁବେଳେ କାହାର ଗାଇଡ଼ାନ୍ସରେ କରନ୍ତି। ଆମେ ଯେତେବେଳେ ଶିଖୁ ସବୁବେଳେ ଆମର ଟିଚରଙ୍କର ଗାଇଡ଼ାନ୍ସରେ କରୁ। ତ ଆପଣ ପୋଶ୍ଚର ଯେତେବେଳେ ଟ୍ରାଏ କରୁଛନ୍ତି ସେତେବେଳେ ଧୀରେ ଧୀରେ ଆରାମସେ ମୁଁ ଆପଣଙ୍କୁ ଯେମିତି ଭ୍ୟାରିଏସନ୍ କହୁଛି ସେମିତି କରନ୍ତୁ। ଆପଣ ଅଯଥା କିଛି ଗୋଟେ ବହୁତ କିଛି କରିଯିବା ପାଇଁ ଟ୍ରାଏ କରିବେନି। ଓକେ, ଫର୍ଷ୍ଟ କାନ୍ଥ ଉପରେ ଗୋଡ଼ ଲଗେଇବାକୁ ଚେଷ୍ଟା କରନ୍ତୁ, ଦେନ୍ ଚେୟାର ଧୀରେ ଧୀରେ ତଳକୁ ଆସିଲେ ଚେୟାର ଉପରେ ରଖିବେ, ଦେନ୍ ତାପରେ ପିଲୋ, ଷ୍ଟୁଲ୍, ଦେନ୍ ତଳେ ଲଗେଇବେ। ଆଣ୍ଡ ପାଦ ଯେତେବେଳେ ଧରି ନେବେ, ଏଇଟା ଗୋଟେ core balance actually. Okay, purely core balance. ଆପଣ ଯଦି କୋର୍ର ବାଲାନ୍ସ ଏପର୍ଯ୍ୟନ୍ତ ହେଇନି, ବିଲ୍ଡଅପ୍ ହେଇନି, ସେଟା ଟାଇମ୍ ଟିକେ ଲାଗିବ, ବଟ୍ ହେଇଯିବ ଆରାମସେ। ଓକେ, ସୋ ଏଠି again this is purely a balance posture, so it improves also concentration. ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ୟାର ଇମ୍ପାକ୍ଟ ଥାଏ। ଆଣ୍ଡ ଯେହେତୁ ହାତ ଆଣ୍ଡ ପାଦର ଇନଭଲଭମେଣ୍ଟ ବହୁତ ଅଧିକା, ତ ସେଥିପାଇଁ ହାତର ପାଦର ମସଲ୍ ଉପରେ ୟାର ଇଫେକ୍ଟ ବହୁତ ଅଧିକା। ଆଣ୍ଡ ଷ୍ଟ୍ରେଚ୍ ହୁଏ, ଟୋନ୍ ହେବା ପାଇଁ ଚେଷ୍ଟା, ଟୋନ୍ ମାନେ ହାତ ପାଦ ଆପଣଙ୍କର ଟୋନ୍ ହେବ। ତ ତାର ବହୁତ ଗୁଡ଼ିଏ ମାନେ ବେନିଫିଟ୍ ଅଛି। ବଟ୍ ଏଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପାରୁଛନ୍ତି ସେମାନେ କରନ୍ତୁ। ଆପଣଙ୍କର ସ୍ପେଶାଲ୍ ସଜେସନ୍ କିମ୍ବା କମେଣ୍ଟସ୍ ଯଦି ଥାଏ ମୋତେ ଲେଖିକି ଜଣାଇ ପାରିବେ। ଆମେ ନେକ୍ସଟ ଏପିସୋଡ଼ରେ ଦେଖିବା ନୂଆ କିଛି ଆସନ।
ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।